ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ବନେଇବି ଆମ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ବଡ଼ି ଚୁରାର ରେସିପି, ପଖାଳରେ ଖାଇବାକୁ ଯାହାକୁ ବହୁତ ଭଲ ଲାଗେ। ତ ମୁଁ ଏଠି କଡ଼େଇ ଗରମ କରିଦେଇକି ତେଲଟା ଟିକେ ଉଷୁମ ହେଲା ପରେ ବଡ଼ି ପକାଇ ଦେଉଛି। ଏବେ ଫୁଲ ବଡ଼ି ଏଇଟା, ସେ ବେଶୀ ସମୟ ଲାଗିବନି ଭାଜିବାକୁ, ଅଳ୍ପ ମିନିଟେ 2 ମିନିଟ୍ ଭିତରେ ହେଇଯିବ। ତ ମୁଁ ଏବେ ଆକୁ ଭଲ ଭାବରେ ଭାଜିଦେବି। ବଡ଼ିକୁ ବେଶୀ ମଧ୍ୟ ଭାଜିବେନି, ନହେଲେ ପୋଡ଼ିଯିବ। ଏତିକି ରଖିକି ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଏମିତି ଗୋଟେ ଛେଚା ସାହାଯ୍ୟରେ ଆମେ ବଡ଼ି ଚୁରା ବନେଇବା, ଯେଉଁଥିପାଇଁ ବଡ଼ି ସହିତ ମୁଁ ଏଇଠି ନେଇଛି କିଛି ରସୁଣ ଏବଂ ତା ସହିତ ନେଇଛି କିଛି କଞ୍ଚା ଲଙ୍କା, ଆଉ ଆବଶ୍ୟକ ଅନୁସାରେ ମୁଁ ଏଠି କିଛି ଲୁଣ ନେଇଛି। ବଡ଼ି ଚୁରା ବନେଇ ସାରିଲା ପରେ ମଧ୍ୟ ଲୁଣ ଦେଲେ ଚଳିବ, କିନ୍ତୁ ଛେଚି ଦେଲେ ତାକୁ ସେ ଭଲ ଭାବରେ ମିଳେଇଯାଏ। ସେଥିପାଇଁ ମୁଁ ଛେଚିଲା ବେଳକୁ ହିଁ ଲୁଣ ପକାଇଛି। ଟିକେ ହେଲେ ପରିଶ୍ରମ ନାହିଁ, କିନ୍ତୁ ପଖାଳର ସ୍ୱାଦକୁ ଏତେ ବଢ଼ିଆ କରିଦିଏ ଆମର ବଡ଼ି ଚୁରା। ଓଡ଼ିଶାର ତ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଏମିତି ଆମେ ତାକୁ ଦର ଛେଚା ଭାବରେ ଛେଚିବା, ପୁରା ପ୍ଲେନ୍ କରି ଛେଚିବେନି, ପାଟିକୁ ଟିକେ ଚୋବେଇ ହେଇଥିଲେ ଭଲ ଲାଗେ। ଆମର ପ୍ରସ୍ତୁତ ହେଇଯାଇଛି ବରି ଚୁରା, ବା ଆମ ସମ୍ବଲପୁର ସାଇଡ଼ରେ କୁହନ୍ତି ବରି ଚଟଣି ବୋଲିକିନା। ରେଡ଼ି ହେଇଯାଇଛି। ପଖାଳରେ ଆର ମଜା ନେବା ଏବେ। ଆପଣ ବି ଏମିତି ବଡ଼ି ଚୁରା କରିକି ଖାଆନ୍ତୁ, ଖରାଦିନ ଆସିଲାଣି, ବହୁତ ଭଲ ଲାଗିବ ପାଟିକୁ। ହଉ, ରେସିପିଟା ଭଲ ଲାଗିଲେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଧନ୍ୟବାଦ।